ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ମଙ୍ଗଳବାର 4 ରାଜ୍ୟର ଦଳୀୟ ସଭାପତି ପରିବର୍ତ୍ତନ କରାଯାଇଛି। ଓଡ଼ିଶାର ପୂର୍ବତନ ପ୍ରଭାରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଭାବରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନା, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ ଓ ସୁନୀଲ ଜାଖଡ଼ଙ୍କୁ ପଞ୍ଜାବ ବିଜେପି ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ଖାଲି ସେତିକି ନୁହେଁ, ଗତ ଏପ୍ରିଲରେ ବିଜେପିରେ ସାମିଲ ହୋଇଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡୀଙ୍କୁ ବିଜେପିର ଜାତୀୟ କାର୍ଯ୍ୟନିର୍ବାହୀ ସଦସ୍ୟ କରାଯାଇଛି। ଏତାଲା ରାଜେନ୍ଦ୍ରଙ୍କୁ ତେଲେଙ୍ଗାନାରେ ବିଜେପିର ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ବିଜେପି ସଭାପତି ଜେପି ନଡ୍ଡା ଏ ସମସ୍ତ ନୂତନ ନିଯୁକ୍ତିକୁ ଚୂଡ଼ାନ୍ତ କରିଛନ୍ତି। ତେବେ ଆସନ୍ତୁ ଜାଣିବା ନୂତନ ଦାୟିତ୍ୱ ମିଳିଥିବା ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ। ଜି କିଷାନ ରେଡ୍ଡି କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଓ ବିକାଶ ମନ୍ତ୍ରୀ ଅଛନ୍ତି। 2019ରେ ସିକନ୍ଦରାବାଦ ଲୋକସଭା ଆସନରୁ ସେ ଜିତିଥିଲେ। 1977 ମସିହାରେ ଜନତା ଦଳର ଯୁବନେତା ଭାବରେ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1980ରେ ବିଜେପି ଗଠନ ପରଠାରୁ ସେ ଦଳରେ ଅଛନ୍ତି। ରେଡ୍ଡି 2002ରୁ 2005 ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜାତୀୟ ସଭାପତି ଥିଲେ। ସେ 2004ରେ ହିମାୟତ ନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2009 ଏବଂ 2014ରେ ଅମ୍ବରପେଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। 2019ରେ ତାଙ୍କୁ ମୋଦି ସରକାରରେ ମନ୍ତ୍ରୀ କରାଯାଇଥିଲା। ସେଭଳି ଗତ ମେ ମାସରେ ସୁନୀଲ ଜାଖଡ଼ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଜାଖଡ଼ ପ୍ରଥମେ 2002ରେ ଆବାହରରୁ ପଞ୍ଜାବ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2007 ଏବଂ 2012ରେ ମଧ୍ୟ ସେ ଆବାହରରୁ ପୁନର୍ବାର ନିର୍ବାଚନ ଜିତିଥିଲେ। ଗୁରୁଦାସପୁରରେ ଉପନିର୍ବାଚନରେ ଜିତିବା ପରେ ସେ ସାଂସଦ ହୋଇଥିଲେ। ସେ 2012ରୁ 2017 ପର୍ଯ୍ୟନ୍ତ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। କଂଗ୍ରେସ ହାଇକମାଣ୍ଡଙ୍କଠାରୁ ନୋଟିସ୍ ପାଇବା ପରେ କିଛି ଦିନ ପରେ ସେ 14 ମେ 2022ରେ କଂଗ୍ରେସ ଛାଡ଼ି ଦେଇଥିଲେ। Bureau report, mobile news 24x7।